ଗଛ ତରଉଛୁ।
ଏଇ ଅଞ୍ଚଳର ଆଦିବାସୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଗୋଟେ ଅବସର ଦେବ। ସମସ୍ତେ ଏଠି ନ୍ୟାୟ ପାଇପାରିବେ ଏବଂ ଆମର ଯେଉଁ ଇ ସେବା କେନ୍ଦ୍ର ନିକଟ ଭବିଷ୍ୟତରେ ଇନାଗୁରେଟ୍ ହେବ। ଏହା ପୂର୍ବରୁ ତାଲୁକ ଲିଗାଲ ସର୍ଭିସ୍ ଅଥରିଟି ଅଛି, ପ୍ରତ୍ୟେକ ଅଞ୍ଚଳରେ ଭିଲେଜ ଲିଗାଲ ଏଡ୍ କ୍ଲିନିକ୍ ଅଛି। ଏତେ ବଡ଼ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ମୋହନା ପାଇଁ ନିଶ୍ଚିତ ସୌଭାଗ୍ୟର କଥା। ଆମମାନେ ସାଧୁବାଦ ଦେବା ଅନରେବୁଲ କୋର୍ଟଙ୍କ ୱିଜଡମ୍ ପାଇଁ। ତେଣୁ ଆଗାମୀ ଦିନରେ ଏଇ କୋର୍ଟ ପରିସରରେ ଯେଉଁଟା ଅନରେବୁଲ ଜଷ୍ଟିସ୍ ପାଣିଗ୍ରାହୀ ଆଜି କହିଲେ ଯେ ଆମେ ଲିଟିଗାଣ୍ଟର ବ୍ୟବସ୍ଥା କରିବା, ଆପଣମାନଙ୍କର ସାଧୁ ଉଦ୍ୟମ ରହୁ, ଯେମିତି ସମସ୍ତେ ନ୍ୟାୟ ପାଇବେ। ଏଇ ବିଲ୍ଡିଂ ଗୋଟେ ନ୍ୟାୟର ମନ୍ଦିର ହେବ।
ଏ ଯେଉଁ ନୂଆ ନୂତନ କୋଠା ଘର ଉଦ୍ଘାଟନ କରାଗଲା, ଏଥିରେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି। ଯେହେତୁ ଦୀର୍ଘ 2013 ମସିହାଠାରୁ ଆମର ଏଠି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସ୍ଥାପନ ହୋଇଥିଲା ମଧ୍ୟ ନିଜସ୍ୱ ତା'ର କୋଠା ନଥିଲା। ତେଣୁ ସେ ରେଭିନ୍ୟୁ ବଙ୍ଗଳାଠାରେ ତା'ର କାର୍ଯ୍ୟାଳୟ ଚାଲିଥିଲା। ବର୍ତ୍ତମାନ ତା'ର ନିଜସ୍ୱ କୋଠା ହେବା ଦ୍ୱାରା ଆଜି ଆମର ଅନରେବଲ୍ ହାଇକୋର୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏବଂ ଉପସ୍ଥିତିରେ ସୁଚାରୁ ରୂପେ ଆମର ଆଜି ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ଏଥିରେ ଆମର ସମସ୍ତ ଭାଇମାନେ, ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ କୋର୍ଟର ଆଡ଼ଭୋକେଟ୍ସ ଭାଇମାନେ, ଆରୋଦଗିରିର ଆଡ଼ଭୋକେଟ୍ସ ଭାଇମାନେ ଏବଂ ଆମ ଆସୋସିଏସନ୍ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତା ସହିତ ଅଞ୍ଚଳବାସୀ ଯେମିତିକି ନିରପେକ୍ଷ ଭାବେ ସେମାନେ ତାଙ୍କର ନ୍ୟାୟ ପାଇପାରିବେ, ତେଣୁକରି ଏ ଯେଉଁ ଅନୁଷ୍ଠାନଟା ଗଢ଼ି ଉଠିଛି, ଏଇଟା ଅଞ୍ଚଳବାସୀଙ୍କ ପାଇଁ ବହୁତ କାମରେ ଲାଗିବ।